ଗୋଟିଏ କୁକୁଡ଼ା ବର୍ଷକୁ 300ରୁ ଅଧିକ ଅଣ୍ଡା ଦେଉଛି ଆଉ ଅନ୍ୟଟି କମ୍ ଫିଡ୍ରେ ଭଲ ୱେଟ୍ ନେଉଛି। ତାହେଲେ ପ୍ରଶ୍ନ ହେଉଛି, ଆର୍ଆଇଆର୍ ପାଳିଲେ ଅଧିକ ଲାଭ ହେବ ନା ସୋନାଲି ପାଳିଲେ? ଯଦି ଆପଣ ଭୁଲ ବ୍ରିଡ୍ ବାଛିଲେ, ଫିଡ୍ ଖର୍ଚ୍ଚ ବଢ଼ିପାରେ ଏବଂ ଲାଭ କମିଯାଇପାରେ। ଆଉ ଯଦି ନିଜ ମାର୍କେଟ ଅନୁସାରେ ସଠିକ୍ ବ୍ରିଡ୍ ବାଛିଲେ, ଅଣ୍ଡା ଓ ମାଂସ ଦୁଇଟିରୁ ଭଲ ଇନକମ୍ କରିପାରିବେ। ନମସ୍କାର ଚାଷୀ ଭାଇ ଓ ଭଉଣୀମାନେ, ଆଜି ଆମେ ଏମିତି ଦୁଇଟି କୁକୁଡ଼ା ବିଷୟରେ ଆଲୋଚନା କରିବା, ଯାହାକୁ ନେଇ ଅନେକ ଚାଷୀଙ୍କ ମନରେ ଗୋଟିଏ ପ୍ରଶ୍ନ ଥାଏ, ମୋ ଫାର୍ମ ପାଇଁ ଆର୍ଆଇଆର୍ ଭଲ ନା ସୋନାଲି? କେହି କହନ୍ତି ଆର୍ଆଇଆର୍ରେ ଅଣ୍ଡା ଭଲ ମିଳେ, ଆଉ କେହି କହନ୍ତି ସୋନାଲିରେ ମିଟ୍ ମାର୍କେଟ ଭଲ। କିନ୍ତୁ ପ୍ରକୃତରେ କିଏ ଭଲ? କାହାର ଫିଡ୍ କଷ୍ଟ କମ୍, କାହାର ଗ୍ରୋଥ୍ ଭଲ, କାହାର ଏଗ୍ ପ୍ରଡକ୍ସନ୍ ଅଧିକ, ଆଉ ସବୁଠାରୁ ବଡ଼ କଥା, କାହାରୁ ଆପଣ ଅଧିକ ପ୍ରଫିଟ୍ କରିପାରିବେ? ଏହିସବୁ ପ୍ରଶ୍ନର ଉତ୍ତର ଆମେ ଏହି ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷରେ ଆମେ ଜାଣିବା ଆପଣଙ୍କ ପାଇଁ ଆର୍ଆଇଆର୍ ଭଲ ନା ସୋନାଲି। ଏବେ ଆସନ୍ତୁ ଏଗ୍ ପ୍ରଡକ୍ସନ୍ ବିଷୟରେ ଜାଣିବା। ଯଦି ଆପଣଙ୍କ ମୁଖ୍ୟ ଲକ୍ଷ୍ୟ ହେଉଛି ଅଧିକ ଅଣ୍ଡା ଉତ୍ପାଦନ, ତେବେ ଏଠାରେ ଆର୍ଆଇଆର୍ ଆଗରେ ରହିପାରେ। ଭଲ ମ୍ୟାନେଜମେଣ୍ଟ ଓ ନ୍ୟୁଟ୍ରିସନରେ ଆର୍ଆଇଆର୍ ପ୍ରାୟ 300ରୁ 320ଟି ଅଣ୍ଡା ପ୍ରତିବର୍ଷ ଦେଇପାରେ। ଅନ୍ୟପଟେ ସୋନାଲି 180ରୁ 200ଟି ଅଣ୍ଡା ପ୍ରତିବର୍ଷ ଦେଇପାରେ। ଅର୍ଥାତ୍ କେବଳ ଏଗ୍ କ୍ୱାଣ୍ଟିଟିକୁ ଦେଖିଲେ ଆର୍ଆଇଆର୍ ଆଡ଼ଭାଣ୍ଟେଜ୍ ସ୍ପଷ୍ଟ ଭାବରେ ଅଧିକ। ତେବେ ଏହାର ଅର୍ଥ କ'ଣ? ଯଦି ଆପଣଙ୍କ ଫୋକସ୍ ହେଉଛି ଅଣ୍ଡା ବିକ୍ରି କରି ରେଗୁଲାର ଇନକମ୍ କରିବା, ତେବେ ଆର୍ଆଇଆର୍ ଆପଣଙ୍କ ପାଇଁ ଭଲ ଅପସନ୍ ହୋଇପାରେ। କିନ୍ତୁ ମନେ ରଖନ୍ତୁ, ବ୍ରିଡ୍ ଭଲ ହେଲେ ହିଁ ହେବ ନାହିଁ। Feed quality, disease control, lighting ଏବଂ ଓଭରଅଲ୍ ଫାର୍ମ ମ୍ୟାନେଜମେଣ୍ଟ ମଧ୍ୟ ଏଗ୍ ପ୍ରଡକ୍ସନ୍ ଉପରେ ବହୁତ ପ୍ରଭାବ ପକାଏ। ତାହେଲେ ଅଣ୍ଡା ପ୍ରଡକ୍ସନରେ ଆର୍ଆଇଆର୍ ଆଗରେ ରହିଲା, କିନ୍ତୁ ପ୍ରଶ୍ନ ହେଉଛି ୱେଟ୍ ଓ ମିଟ୍ ପ୍ରଡକ୍ସନରେ କିଏ ଆଗରେ, ଆର୍ଆଇଆର୍ ନା ସୋନାଲି? ଆସନ୍ତୁ ଏବେ ସେଇଟା ଜାଣିବା। ଏବେ ଆସିବା ଫିଡ୍ ଓ ଗ୍ରୋଥକୁ। ପୋଲ୍ଟ୍ରି ଫାର୍ମିଂରେ ଫିଡ୍ କଷ୍ଟ ହେଉଛି ସବୁଠାରୁ ବଡ଼ ଖର୍ଚ୍ଚ ମଧ୍ୟରୁ ଗୋଟିଏ। 1 କେଜି ୱେଟ୍ ଗେନ୍ କରିବା ପାଇଁ ଆର୍ଆଇଆର୍କୁ ପ୍ରାୟ 3 କେଜିରୁ 3 କେଜି 400 ପର୍ଯ୍ୟନ୍ତ ଫିଡ୍ ଖାଇବାକୁ ପଡ଼ିଥାଏ, ଯେତେବେଳେ ସୋନାଲିକୁ ପ୍ରାୟ 3 କେଜି ଫିଡ୍ ଲାଗିପାରେ। ତେଣୁ ମିଟ୍ ପର୍ପଜରେ ସୋନାଲିର ଫିଡ୍ ଏଫିସିଏନ୍ସି ଏକ ଆଡ଼ଭାଣ୍ଟେଜ୍ ହୋଇପାରେ। କିନ୍ତୁ ମନେ ରଖନ୍ତୁ, actual feed conversion farm management, feed quality, age ଏବଂ ବାର୍ଡ ହେଲ୍ଥ ଉପରେ ନିର୍ଭର କରେ। ଏବେ ଆସିବା ଡିଜିଜ୍ ରେସିଷ୍ଟେନ୍ସ। ଏହି କମ୍ପାରିଜନରେ ସୋନାଲିର ଡିଜିଜ୍ ରେସିଷ୍ଟେନ୍ସ ଆର୍ଆଇଆର୍ ଠାରୁ ଭଲ ଦର୍ଶାଯାଇଛି। କିନ୍ତୁ ଏହାର ଅର୍ଥ ସୋନାଲି କେବେ ଡିଜିଜ୍ ହେବ ନାହିଁ ନୁହେଁ। ଦୁଇଟି ବ୍ରିଡ୍ ପାଇଁ vaccination, clean water, proper nutrition, ventilation ଏବଂ ବାୟୋସିକ୍ୟୁରିଟି ଠିକ୍ ରଖିବା ଅତ୍ୟନ୍ତ ଜରୁରୀ। ଏବେ ଦେଖିବା ଚିକ୍ସ ପ୍ରାଇସ୍। ଆର୍ଆଇଆର୍ ଚିକ୍ସ ପ୍ରାୟ 35ରୁ 70 ଭିତରେ ହୋଇଥିବା ବେଳେ ସୋନାଲିର ଚିକ୍ସ ପ୍ରାୟ 25ରୁ 35 ଭିତରେ ମିଳିଥାଏ। ଅର୍ଥାତ୍ ଇନିସିଆଲି ଚିକ୍ସ କଷ୍ଟ ଦୃଷ୍ଟିରୁ ସୋନାଲି କିଛି ଫାର୍ମର ପାଇଁ କମ୍ପାରେଟିଭଲି ଏଫୋର୍ଡେବଲ୍ ହୋଇପାରେ। କିନ୍ତୁ ଚିକ୍ସ ପ୍ରାଇସ୍ ସବୁବେଳେ ସେମ୍ ରହେ ନାହିଁ। ସିଜନ୍, ହ୍ୟାଚେରୀ ଏବଂ ଲୋକାଲ ମାର୍କେଟ ଅନୁସାରେ ପ୍ରାଇସ୍ ବଦଳିପାରେ। ଏବେ ଗୋଟିଏ interesting point, egg selling price. ଏହି କମ୍ପାରିଜନରେ ସୋନାଲି ଏଗ୍ ପ୍ରାୟ 10ରୁ 15 ଏବଂ ଆର୍ଆଇଆର୍ ଏଗ୍ ପ୍ରାୟ 6ରୁ 8 ଟଙ୍କା। କିନ୍ତୁ ଏଠାରେ ଗୋଟିଏ କଥା ମନେ ରଖନ୍ତୁ, ଅଣ୍ଡାର ପ୍ରାଇସ୍ ଅଞ୍ଚଳ ଅନୁସାରେ ବହୁତ ବଦଳିପାରେ। ତେଣୁ ବ୍ରିଡ୍ ବାଛିବା ପୂର୍ବରୁ ନିଜ ଲୋକାଲ ମାର୍କେଟର ସେଲିଂ ପ୍ରାଇସ୍ ନିଶ୍ଚୟ ଜାଣନ୍ତୁ। ଯଦି ଆପଣଙ୍କ ଟାର୍ଗେଟ ଅଧିକ ଏଗ୍ ପ୍ରଡକ୍ସନ୍, ତ RIR meat plus feed efficiency ଭଲ ରହିଥାଏ। ଆଉ ଏଗ୍ ଆଉ ମିଟ୍ ଦୁଇଟିର ଇନକମ୍ ପାଇଁ ସୋନାଲି ଏକ ବାଲାନ୍ସ ଅପସନ୍ ହୋଇପାରେ। ଆଉ ଅଧିକ ଏଗ୍ ପ୍ରଡକ୍ସନ୍ ଚାହୁଁଥିଲେ ଆପଣ ଆର୍ଆଇଆର୍ ପାଳନ କରିପାରିବେ। କିନ୍ତୁ ଆପଣଙ୍କ ଅଞ୍ଚଳରେ ମାର୍କେଟ ଡିମାଣ୍ଡ ଯଦି ଅଲଗା, ତେବେ ରିଜଲ୍ଟ ମଧ୍ୟ ଅଲଗା ହୋଇପାରେ। ତେଣୁ ଆର୍ଆଇଆର୍ ନା ସୋନାଲି, କେଉଁଟି ବେଷ୍ଟ? ଏହାର ଉତ୍ତର ହେଉଛି ଆପଣଙ୍କ ବିଜନେସ୍ ଗୋଲ୍ ଉପରେ ନିର୍ଭର କରେ। RIR high egg production, Sonali meat, egg plus feed efficiency. କିନ୍ତୁ ବ୍ରିଡ୍ ବାଛିବା ପୂର୍ବରୁ ଏହି ପାଞ୍ଚଟି ଜିନିଷ ନିଶ୍ଚୟ ହିସାବ କରନ୍ତୁ: chicks price, feed cost, growth, selling price, local market demand. ଏହି ହିସାବ ଠିକ୍ ଭାବରେ କରିଲେ ହିଁ ଆପଣ ଜାଣିପାରିବେ ଆପଣଙ୍କ ପାଇଁ ଆର୍ଆଇଆର୍ ପ୍ରଫିଟେବଲ୍ ନା ସୋନାଲି। ତେବେ ଆପଣଙ୍କ ଅଞ୍ଚଳରେ ଆର୍ଆଇଆର୍ ନା ସୋନାଲି, କେଉଁଟାରେ ଡିମାଣ୍ଡ ଅଧିକ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏହି ପ୍ରାକ୍ଟିକାଲ ପୋଲ୍ଟ୍ରି ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।